ଭୁବନେଶ୍ୱରରେ ଖୋଲିବ ଓମଫେଡର ଭେଣ୍ଡିଂ ମେସିନ୍। ଏହି ସୂଚନା ଦେଇଛନ୍ତି ଓମଫେଡର ମ୍ୟାନେଜିଂ ଡାଇରେକ୍ଟର ବିଜୟ ଅମୃତା କୁଲାଙ୍ଗେ। ଏ ଭେଣ୍ଡିଂ ଜୋନରେ ଓମଫେଡର ବିଭିନ୍ନ ପ୍ରଡକ୍ଟ ଉପଲବ୍ଧ ରହିବ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରାଜଧାନୀରେ ଭେଣ୍ଡିଂ ମେସିନ୍ ସ୍ଥାପନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଜନପଥରେ ଭେଣ୍ଡିଂ ମେସିନ୍ ବସାଇବା ଲାଗି ଓମଫେଡ ଯୋଜନା ରଖିଛି ଏବଂ ପରେ ପରେ ରାଜଧାନୀର ବିଭିନ୍ନ ସ୍ଥାନରେ 20ଟି ଭେଣ୍ଡିଂ ମେସିନ୍ ବସାଯିବ।
ଏଠି ଦେଖୁଛନ୍ତି, ଏକ ଡେମୋ ଭେଣ୍ଡିଂ ମେସିନ୍ ଆମେ ରଖିଛୁ। ତ ବହୁତ ଶୀଘ୍ର ଭୁବନେଶ୍ୱରରେ ଏଭଳିଆ ଡେମୋ ମାନେ ସରି ଭେଣ୍ଡିଂ ମେସିନ୍, ଯାହାଦ୍ୱାରା କଷ୍ଟମର ସିଧାସଳଖ ନେଇପାରିବେ, ମିଲ୍କ ପ୍ରଡକ୍ଟ ନେଇପାରିବେ ଓମଫେଡର, ସେ କରିବାର ଆମର ଯୋଜନା ଅଛି। 5-6 ପ୍ରଡକ୍ଟ ଯୋ ସେ ମେସିନ୍ ସାଇଜ୍ और ଭିତରେ ଯୋ ଟେକ୍ନିକାଲ ଅଛି, ତାକୁ ନେଇକି ଯୋ ସୁଟେବଲ ଆମର ପ୍ରଡକ୍ଟ ଅଛି, ସେ ଆମେ ସେଠି ପ୍ରଥମ ରଖିବୁ और ପରବର୍ତ୍ତୀ ସମୟରେ ସବୁ ପ୍ରଡକ୍ଟ ତା ଭିତରେ କେମିତି ଇନକ୍ଲୁଡ ହେବ, ତ ସେଥିପାଇଁ ଯୋଉ ଭେଣ୍ଡିଂ ମେସିନ୍ ମ୍ୟାନୁଫ୍ୟାକ୍ଚର ତାଙ୍କ ସାଙ୍ଗେ ଆମର ଡିସ୍କସନ ଚାଲିଛି। ତ ଆକର୍ଡିଂଲି ମେସିନ୍ କଷ୍ଟମାଇଜ କରିକି ବି କରିବେ।